ଆଜି ଶୁକ୍ରବାର ଦିନ 1ଟା ପର୍ଯ୍ୟନ୍ତ ଭଟଲିବ୍ଲକରେ ରାଜ୍ୟସ୍ତରୀୟ ଉପଲବ୍ଧି ସର୍ବେକ୍ଷଣ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କଲେ ଭଟଲି ବିଇଓ। ଭଟଲି ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ଭଟଲି, କୁସନପୁରୀ, ସୁକୁଡ଼ା, କମଗାଁ, ଗୋପାଳପୁର ସେବାଶ୍ରମ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖରସଲ, ତେଜାଗୁଲା, ଶାନ୍ତି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଟଲି, ଚଢ଼େଇଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପାଲି ଓ ସରକାରୀ ଉଚ୍ଚ ବିଦ୍ୟାଳୟ କେଶେଇପାଲିଠାରେ ଦ୍ୱିତୀୟ, ଚତୁର୍ଥ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଭାଷା ଓ ଗଣିତ ବିଷୟର ରାଜ୍ୟସ୍ତରୀୟ ଉପଲବ୍ଧି ସର୍ବେକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦ୍ୱିତୀୟରେ 149, ଚତୁର୍ଥରେ 118 ଓ ସପ୍ତମରେ ସର୍ବମୋଟ 387 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ଲକର ସମସ୍ତ ସିଆର୍ସିସିଙ୍କ ସମେତ ଶିକ୍ଷକ ଅଚ୍ୟୁତ ଭୋଇ, ବୈରାଗୀ ସାହୁ, ରମେଶ ଚନ୍ଦ୍ର ନାୟକ, ରଞ୍ଜିତ ନାୟକ, ଗଜରାଜ ଗଡ଼ତିଆ, ସଞ୍ଜୀବ କୁମାର ନାୟକ, ବୁଲୁ ଗଡ଼ତିଆ, ପ୍ରଶାନ୍ତ ଭୁଏ, ରକ୍ଷପାଲ ମୁଗ୍ରୀ, ନେତ୍ରାନନ୍ଦ ମେହେର ଓ ଭୁବନ ମୋହନ ମହାନ୍ତି ପ୍ରମୁଖ କ୍ଷେତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଥିଲେ। ଭଟଲି ବିଇଓ ସରୋଜ କୁମାର ଭୁଏ ଓ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ସୁଶ୍ରୀ ରଶ୍ମିତା ସୁନା ସମସ୍ତ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସମସ୍ତ 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଂଯୋଜକ ସହଯୋଗ କରିଥିଲେ।